जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
Hey, this is for you.
ନାଟକ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ମଧ୍ୟ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଯେଉଁ ସ୍କ୍ରିନ୍ ଦେଖିଲେ ଏଇପରି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ ନିଜ ଫୋନ୍ରେ ବନେଇ ପାରିବେ। ସେମାନେ ଏଇ ଭିଡ଼ିଓ ବନେଇବା ପାଇଁ ଆପଣ ଆପ୍ଲିକେସନ୍ ଦରକାର ପଡ଼ିବ, ସେମାନେ ଯାହା ନାମ ହେଲା ସେମାନେ Alight Motion application. Alight Motion application ଆପଣ କ୍ରୋମ୍ ବ୍ରାଉଜର ଡାଉନଲୋଡ଼ କରିଦେବେ, କିମ୍ବା ଆପଣ ଯଦି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି ତ ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରି ଆପଣ ସବସ୍କ୍ରିପସନ୍ ନେଇପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ମାନେ କମେଣ୍ଟ କରିପାରିବେ। ଯଦି ଆପଣଙ୍କୁ କିଛି ଖରାପ ଲାଗିଥିବ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ, ଭଲ ଲାଗି ଖରାପ ଲାଗିଛି। ତ ନେକ୍ସଟ ଆମର କାରଣ ସେମାନେ ନେକ୍ସଟ ଟାଇମ୍ ଡେଭଲପ୍ କରିକି ଆଣିବି ଭିଡ଼ିଓ, ତ ଆପଣଙ୍କୁ ଯେହେତୁ ଯେଉଁ ଖରାପଟା ଥିବ ମୁଁ ଆପଣଙ୍କୁ ସେଟାକୁ ଡେଭଲପ୍ କରି କିଛି ନୂଆ ନେଇ ଆସିବି। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏବଂ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଯଦି ଜଏନ୍ କରିନାହାନ୍ତି ନିଶ୍ଚୟ ଜଏନ୍ କରିନିଅନ୍ତୁ, କାରଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଯେଉଁ ଏକ୍ସନ୍ ଫାଇଲ୍ ଗୁଡ଼ିକ ମୁଁ ସେମାନେ ସେଇଠି ସେଣ୍ଡ କରିଦେଉଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ଆପଣ ଏକ୍ସନ୍ ଫାଇଲ୍ ଗୁଡ଼ିକ ଆପଣ ସେଇଠୁ କଲେକ୍ଟ କରିପାରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଲେଖାର ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ ଏବଂ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ରେଜୁଲେସନ୍ ମାନେ 1000 ରଖି ଏବଂ ରାଇଟ୍ ସାଇଡ଼୍ 2340 ନେଇ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସେମାନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାର ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ ଏବଂ ଅଡ଼ିଓକୁ ଯାଇ ଭିଜୁଆଲକୁ କ୍ଲିକ୍ କରି ଯେଉଁ ଆଲବମ୍କୁ ଯାଇ ସେମାନେ ଯେଉଁ ଥିଲା ଆପଣମାନେ ଦେଖିପାରୁଥିବେ, ତ ଅଡ଼ିଓଟିକୁ ଆପଣ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ଆଡ଼୍ କରିସାରିଲା ପରେ ଆପଣ ଯେଉଁ ରେଡ଼୍ ମାର୍କ ଥିଲା ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ତ ମୁଁ ସେମାନେ ରେଡ଼୍ ମାର୍କ ସବୁଗୁଡ଼ିକ ତିନୋଟି ଯେଉଁ ଆପଣଙ୍କ ଲିରିକ୍ସ ଥିଲା "Hey, this is for you", ଯେଉଁ ସେମାନେ ରେଡ଼୍ ମାର୍କ ଯେଉଁ ଥିଲା ଆପଣଙ୍କର ଯେଉଁ ଟେକ୍ସଟ ସେଥିପାଇଁ ରଖିଦେଇ ତାପରେ ଯେଉଁ ଆପଣଙ୍କର ଥିଲା ଏଠି ମୁଁ କିଛି ଇମେଜ୍ ଆଡ଼୍ କରିଥିଲି, ତାପରେ ଆପଣ ଏଠି ଇମେଜ୍ ଆଡ଼୍ କରିଦେବେ। ତ ମୁଁ ଇମେଜ୍ ଆଡ଼୍ କରିନେଉଛି। ତ ତାପରେ ଥିଲା ଯେଉଁ ଏଇଠୁ ସେମାନେ ଗୋଟେ ଭିଡ଼ିଓ ମୁଁ ଆଡ଼୍ କରିଥିଲି, ତ ସେଇ ଭିଡ଼ିଓଟା ଆପଣ ଲିଙ୍କ୍ ତଳେ ମିଳିଯିବ, ଆପଣଙ୍କୁ ଦେଇଦେଇଥିବି। ତ ଏଇଠି ଯେଉଁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେଭ୍ର ଯେଉଁ ବଟନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, କମ୍ପୋଜିସନ୍ କରିସାରିଲା ପରେ ସିମ୍ପଲି ଆପଣ ଯେତିକି ଆପଣଙ୍କ ଟେକ୍ସଟ ଥିଲା କେବଳ ଆପଣ ସେତିକି ଯାଏଁ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଏଟାକୁ ବଢ଼ିଦେବେ। ବଢ଼େଇ ସାରିଲା ପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ଷ୍ଟାର୍ଟିଂ ପଳେଇ ଆସିଲା ପରେ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ତଳେ ଲିଙ୍କ୍ ଦେଇଦେଇଥିବି ଇଫେକ୍ଟର ପ୍ରୋଜେକ୍ଟ ଲିଙ୍କ୍, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ଯେଉଁ ଅଛି ଯେଉଁ ଏମିତି କିଛି ବକ୍ସ ଦେଇଥିବି ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିନେବେ ଏବଂ ଯେଉଁ ସେଭ୍ରେ ଯେଉଁ ବଟନ୍ ଥିଲା ତାକୁ କ୍ଲିକ୍ କରି ଆପଣ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଆପଣ ଚ୍ୟାନେଲ୍ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତାପରେ ଏଠି ଟେକ୍ସଟ ଲେଖିବା ଆରମ୍ଭ କରିବେ। ତ ଟେକ୍ସଟ କେମିତି ଲେଖିବେ ଆପଣ ତାକୁ ବି କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଟେକ୍ସଟ ଯିବେ। ଯେଉଁ ଥିଲା ଯେଉଁ ପ୍ରଥମେ ଥିଲା ହେ ଯେଉଁ ଥିଲା ମୁଁ ସେଇଟା ଲେଖିନେଉଛି ପ୍ରଥମେ। ତ ଉପରେ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ଆପଣ ଏଠି ଯେଉଁ ରୋବୋଟ୍ର କଲର୍ ଅଛି ତାକୁ କ୍ଲିକ୍ କରି ଏଇ ଜିନିଷ ଆପଣଙ୍କର କ୍ରକ୍ ରେବିଟ୍ ଅଛି ତାକୁ ଆପଣ ସେଠି ସିଲେକ୍ଟ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କ ଫଣ୍ଟ ଥିଲା ତା ବାମ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ଫଣ୍ଟ ଟେକ୍ସଟଟି ଆପଣଙ୍କର ମିଡ଼ିଲ୍କି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ ଏବଂ 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ତାକୁ କ୍ଲିକ୍ କରିବେ ଏବଂ ଆପଣଙ୍କର ଏ ଯେଉଁ ଆପଣଙ୍କ ରେଡ଼୍ ମାର୍କ ଅଛି ସେଥିପାଇଁ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ଷ୍ଟାର୍ଟିଂକି ତାପରେ ପଳେଇ ଆସିବେ। ଓକେ, ଷ୍ଟାର୍ଟିଂ ଆସିଲା ପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ ଏବଂ ଯେଉଁ ଅଛି ଆପଣଙ୍କର ଏଠି ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରି ଏଠି ମିଡ଼ିଲ୍ ୱିଣ୍ଡି କଟିଂ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ କଟିଂ କରିନେଉଛି। ତାପରେ କଟିଂ କରିନେବେ। କଟିଂ କରିସାରିଲା ପରେ ତାକୁ ଯେଉଁ ଆପଣଙ୍କର ଥିଲା ଯେଉଁ ଏଠି ଇଫେକ୍ଟ ଗୋଟେ ଲଗାଇବେ, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ, ଏଠି ସେମାନେ ସର୍ଚ୍ଚ କରିନେବେ, ସେମାନେ ଫିଦା ଇନ୍ ଆଉଟ୍ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। ତାପରେ ଏଠି ଯେଉଁ ଅଛି ଆପଣଙ୍କର ଏଠି ଷ୍ଟାଣ୍ଡ ହ୍ୟାଣ୍ଡ କି ପ୍ଲସ୍ କରିନେବେ। ଓକେ, ଆଉ କିଛି ବି କରିବାର ନାହିଁ, ସେଇ ଯେଉଁ ଇଫେକ୍ଟ ଦେଖାର ତ ଅଟୋମେଟିକ୍ ପଳେଇ ଆସିବ ଏମିତି। ତ ତାକୁ କ୍ଲିକ୍ କରିବେ, ସରି ଏଇଟା କଟିଂ ହେଇଗଲା ଅଟୋମେଟିକ୍। ତ ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ଯେଉଁ ତିନୋଟି ଯେଉଁ ଟେକ୍ସଟ ଥିଲା ତାକୁ ଏଠି ପେଷ୍ଟ କରିନେବେ। ତାପରେ ଯେଉଁ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି, ତିନୋଟି ଥିଲା ପେଷ୍ଟ କରିଦେଲି, ଦେଖିପାରୁଥିବେ ଏମିତି କିଛି ଆସିବ। ତାପରେ ଏଠି ଆପଣ ଏଠି ଟେକ୍ସଟ ଯେଉଁ ଏମୋଜି ଥିଲା ଏମୋଜି ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯାଇ ଏଠି ଏମୋଜି ଲେଖିଦେବେ। ଆପଣ ଯେକୌଣସି ଗୋଟେ ଏମୋଜି ନେଇଯାଆନ୍ତୁ।
ତ ମୁଁ ଯେମିତି ଦେଖିବା ପାଇଁ ମାତ୍ର ଏମିତି ଇମେଜ୍ ଗୋଟେ ନେଇଯାଉଛି। ଯେଉଁ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଇ ଯେଉଁ ବକ୍ସ ବାଟରେ ଅପସନ୍ ତାକୁ କ୍ଲିକ୍ କରି ଏଇଟା ଆପଣ ପୁରା ତଳକୁ କରିନେବେ, ଆପଣ ଇମୋଜିଟି ଶୋ ହୋଇଯିବ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଆପଣ ଯେଉଁଠି ଟେକ୍ସଟ ଦେଖିପାରୁଥିବେ ଅଛି ଯେଉଁଠି, ତ ଆପଣ ଟିକେ ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ଏଠି ସାଇଡ଼୍ ଟିକେ ନେଇ ଆସିବେ। ଆସିଲା ପରେ ତ ସିମ୍ପଲ୍ ଆପଣ ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ ଗୋଟେ କରିନେବେ। ଡୁପ୍ଲିକେଟ୍ କରିସାରିଲା ପରେ ଏଟାକୁ କ୍ଲିକ୍ କରି ଏଟାକୁ ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଏଇଟା ଆପଣ ଏଠି ପୁଣି ସାଇଡ଼୍କି ନେଇ ଆସିବେ। ଓକେ, ତ ସାଇଡ଼୍କି ନେଇ ଆସିଲା ପରେ ଦୁଇଟିକୁ ଆପଣ ମଝିରୁ ଆପଣ ଏଠି କଟିଂ କରିନିଅନ୍ତୁ। ତ ମୁଁ କଟିଂ କରିନେଉଛି। କଟିଂ କରିସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଟା ଆପଣ ଯେଉଁ କପି ଯେଉଁ କରିଥିଲେ ସେଇଟା ଆପଣ ଯେଉଁ ଇଫେକ୍ଟ କପି କରିଥିଲେ ତ ସେଇଟାକୁ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ଓକେ, ଦେଖିପାରୁଥିବେ ଏମିତି କିଛି ଦୁଇଟି ଆପଣଙ୍କୁ ଏମିତି କିଛି ଆସିବ। ଓକେ, ତାପରେ ଯେମିତି ଆପଣଙ୍କୁ କହିନି ଯେଉଁ ଆପଣ ସେଇ ଅନୁସାରେ ଆପଣ ତିନୋଟି ଯେଉଁ ଆପଣଙ୍କର ଇମୋଜି ତ ଆପଣ ଆଡ଼୍ କରିନେବେ। ତାପରେ ଏଠି ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ ଏବଂ ଫଟୋ ଗୋଟେ ଥିଲା ଆପଣ ଫଟୋ ଆଡ଼୍ କରିନେବେ। ମୁଁ ସାନେ ଆପଣଙ୍କୁ ଦେଖିବା ପାଇଁ ମାତ୍ର ଏଇ ଫଟୋଟି ଆପଣଙ୍କୁ ଆଡ଼୍ କରି ଦେଖାଇ ଦେଉଛି। ତ ଆପଣମାନେ ଆପଣଙ୍କ ଯେକୌଣସି ଫଟୋ ଆପଣ ଏଠି ଆଡ଼୍ କରିପାରିବେ। ଓକେ, ତ ଆପଣଙ୍କୁ ଦେଖିବା ପାଇଁ କେବଳ ମୁଁ ଏଇ ଫଟୋଟି ଆଡ଼୍ କରିନେଉଛି, ଯେମିତିକି ଏଇ ଫଟୋଟି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ, ତ ଫଟୋଟି ଆଡ଼୍ ହେଇଯିବ। ତ ତାକୁ କ୍ଲିକ୍ କରି ଏଇଟା ମାନେ ବଢ଼େଇ ଦେବେ ଡ୍ୟୁରେସନ୍ କିଛି। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆଉ ଗୋଟେ ଫଟୋ ଆଡ଼୍ କରିନେବେ। ଏଠି ମୁଁ ତାହେଲେ ଆଡ଼୍ କରିନେଉଛି। ଓକେ, ତ ଆଡ଼୍ କରିଦେଇଛି ଏଇ ଫଟୋଟି, ଦେଖିପାରୁଥିବେ। ତ ସିମ୍ପଲି ଆପଣ ଏଠି ତା ଡ୍ୟୁରେସନ୍କୁ କିଛି ରେଡ୍ ପାଇଁ ନେବା ପାଇଁ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରି ବଢ଼େଇ ଦିଅନ୍ତୁ। ବଢ଼େଇ ସାରିଲା ପରେ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ଇଫେକ୍ଟ ପ୍ରୋଜେକ୍ଟକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପୁଣି ଥରେ କ୍ଲିକ୍ କଲା ପରେ ଆପଣ ଇଫେକ୍ଟ ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଏଠି ଇଫେକ୍ଟ ପ୍ରୋଜେକ୍ଟ ଯାଇ ଏଠି ଯେଉଁ ଇମେଜଟି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଇଥିଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲ୍ ଆମେ ଏଠି ଇମେଜ୍ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ କଲା ପରେ ସିମ୍ପଲ୍ ଆମେ ଏଠି ଆଉ ଯେଉଁ ଇମେଜ୍ ଥିଲା ତାକୁ କ୍ଲିକ୍ କରି ପେଷ୍ଟ କରିନିଅନ୍ତୁ। ତ ମୁଁ ସବୁବେଳେ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରି ନିଅନ୍ତୁ। ଓକେ, ତ ପେଷ୍ଟ କଲା ପରେ ଏଇଠି ଯେଉଁ ଥିଲା ଆପଣମାନଙ୍କର ଗୋଟେ ଭିଡ଼ିଓଟି ଏଠି ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସାଙ୍ଗେ ଯେଉଁ ଆପଣଙ୍କର ଗୋଟେ ଭିଡ଼ିଓ ତଳେ ଦେଇଦେବି ଲିଙ୍କ୍, ତ ତାକୁ ଓପନ୍ କରିନେବେ। ତ ମୁଁ ଓପନ୍ ଡାଇରେକ୍ଟ କରିନେଉଛି, ତ ଆପଣ ଓପନ୍ କରିନେବେ, ସରି। ତ ଓପନ୍ କଲା ପରେ ତାକୁ କ୍ଲିକ୍ କରି ଏଇଟାକୁ ମାନେ ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, ତ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ଓକେ, କିମ୍ବା ଆପଣ ଏଠି ଡାଇରେକ୍ଟ ନ କରି ଫିଲ୍ କମ୍ପୋଜିସନ୍ ଏଇଟା ଯେଉଁ ଏରୋ ବଟନ୍ ଏଇ ଯେଉଁ କର୍ଣ୍ଣର ଅଛି ଥରେ ଆପଣ ବ୍ୟାକ୍ ହେଇ ତାପରେ ଏଇ ଯେଉଁ ସାନ ମଝିରେ ଯେଉଁ ଗୋଟେ ଯେଉଁ ବିନ୍ଦୁଟି ଅଛି ତାକୁ ଆପଣ ଡାଇରେକ୍ଟ ଏମିତି ବଢ଼େଇ ଦେବେ। ଓକେ, ବଢ଼େଇ ଦେଇ ସାରିଲା ପରେ ଦେଖିବା ତ ଏମିତି କିଛି ଆସିବ, ତାପରେ ଏମିତି ଆସିବ, ତାପରେ ଏଠି ସରିଯିବ। ଓକେ, ତ ତାପରେ ଆପଣଙ୍କର ଭିଡ଼ିଓ ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ like, share, comment and subscribe କରିବେ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ଥିବ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ନେକ୍ସଟ ସେସନ୍ରେ ପୁଣି ଥରେ ଦେଖା ହେବ। Bye bye and take care.